ବର୍ତ୍ତମାନ ଜଣେ ଗାଧେଇକି ତାଙ୍କ କଛା ପିଟି ଯାଉଛି। ବାପରେ, ଭକ୍ତି।
ଗାଧେଇ ପଡ ନା, ଗାଧେଇ ସାରିଲେଣି ତ?
Good morning.
ଗାଧେଇ ସାରିଲୁ। ବର୍ତ୍ତମାନ ଆମର ଚା ଫା ପିଆ ତ ସରିଲାଣି। ବର୍ତ୍ତମାନ ମାଛ ଭଜା ହବ।
ପଖାଳ ଟିକେ ଖିଆ ହବ।
ପଖାଳଟା ଟିକେ ଖିଆ ହବ। ଖିଆ ସରିଲେ ତାପରେ ଦେଖିବା ଆଗକୁ କ'ଣ ହେଉଛି। ପଖାଳ ଟିକେ ଖାଇବି, ଜଲ୍ଦି ଜଲ୍ଦି ଗାଧେଇକି ଘରୁ ପଳେଇ ଆସିବୁ।
ଘରୁ ପଳେଇ
ବାଲଚନ୍ଦ୍ର ପଳେଇ ଆସିବୁ। ସେଇଠି ଫୋନ୍ କରିଦେବି, ଛକ ଠିଆ ହେଇକି ଫୋନ୍ କରିଦେବି, ଆମେ ନେଇ ଆସିବୁ। ଇଏ ଆସୁଛନ୍ତି।
ଏଠି ଜୋଇଁ ପୁଅ ଖାଉଛନ୍ତି। ଏଠି କିଏ ଦାନ କଣ ତ ଇଏ କିଏ ତମ ସ୍ତ୍ରୀ ନା କିଏ ଇଏ?
ଇଏ ଗୋଟେ।
ଇଏ ବର୍ତ୍ତମାନ ବାପାଙ୍କ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ଗୋଟା ଗଇଠା ଜାଣିଛୁ ନା?
ଇଏ କଣ ତାଙ୍କର ବାନ୍ତି ଫାନ୍ତି କରି ଖାଲି ପାଣି ଢୋକେ ଢୋକେ ପିଉଛନ୍ତି ବସିକି।
ବଡ଼ି ଚୁରା।
ଆଁ?
ବଡ଼ି ଚୁରା।
ବଡ଼ି ଚୁରା, ଆଉ କଣ ଖାଉଛ?
ମାଛ ଭଜା।
ମାଛ ଭଜା।
କୋଳି ଚଟଣି।
କୋଳି ଚଟଣି ଯେ ଗୋଟିକିଆ କୋଳି ଥୁଆ ହେଇଛି।
ଚଟଣି ହେଇଛି, ଲଙ୍କା, ଲେମ୍ବୁ, କାକୁଡ଼ି ନା।
ନା, କାକୁଡ଼ି ସେ ଖାଇବେନି, ମନା କଲେ।
କାକୁଡ଼ି ବଢିଆ ପଖାଳଟା।
ଭଲ ଲାଗିଲା। ଆଁ? ଆଉ ଖରାବେଳେ ଟିକେ ରହିଯାଉନ, ଓଉ ରାଇତା ଖାଇବ।
ଖିଆ ହବ।
ବାଇଗଣୀ ମାଛ ଭାତ ଖାଇବୁ? ଆଁ? ବିଶ୍ୱାସ।
ନା, ପୁଅ କହିବା ନାଁରେ, ପୁଅ କହିବା ନାଁରେ ଖଣ୍ଡ ଖଣ୍ଡ ମାଛ।
ସେ ଖାଉଛି ନା, ସିଏ ଖାଉଥିବ, ମୁଁ ଜାଣିଛି।
ପୁଅ କହିବା ନାଁରେ।
ଖାଉଛୁ।
ପଳେଇଲା।
ତା ପାଖକୁ ଯାଏ। ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା, କେମିତି ଅନୁଭବ ହଉଛି ଏଠି ମାନେ ଆସିକି ଏମିତି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି କେମିତି ଲାଗୁଛି ଆପଣଙ୍କୁ? ତ ସେଇଥିପାଇଁ ପଳେଇ ଆଉଛୁ ନା, ବାପା ଘରୁ ଆଇଲେ କେମିତି ବାପା ଗଞ୍ଜି ପ୍ୟାଣ୍ଟ ପିନ୍ଧିବୁ ଆ? ଦେଖନ୍ତୁ ଆ ଗେଟଅପ୍ଟା। ଗଲୁ ଟିକେ ରହ। ଆଉ କ'ଣ କହିବେ କି ଆପଣ? ହାଁ? କିଛି କହୁନାହାନ୍ତି। ମା ଆମର ପୁରା ମାନେ ଏମିତି ତରତରରେ ଜୋଇଁ ଆଇଛନ୍ତି ବୋଲି ମାଛ ଫାଛ ଭାଜିକି ସକାଳୁ ଖାଇନାହାନ୍ତି, ତାଙ୍କର ଚାଲିଛି କାମ। ଆମ ପାଇଁ ମାଛ ଭାଜୁନାହାନ୍ତି, ଖାଲି ଜୋଇଁଙ୍କ ପାଇଁ ଭାଜୁଛନ୍ତି।
ତମେ କଣ ଶଶୁର, ତମ ପାଇଁ କାଇଁ ଭାଜିବିନି? ସମସ୍ତେ ସମାନ, ଜଇଁ, ଝିଅ, ବୋଉ ସବୁ।
ମୋ ପୁଅଟା ଏଠି କ'ଣ ଏମିତି ଶୋଇଛି, ମୁଣ୍ଡଟାକୁ କରିକି ଅନେଇଛି ଚୁପଚାପ, ରାଗିକି ପୁରା ଗାଡ଼େଇ ଗାଡ଼େଇ ଅନେଇଛି। ଆଉ ମା ଆମର ପିଠା କରିସାରିଲେଣି ବଜ୍ରମୂଳି ଝିଅ ଘରୁ ଦେବା ପାଇଁ। ଆମ ପାଇଁ ପିଠା ନାହିଁ କିଛି, ଆମକୁ କିଛି ଦଉନ ନା?
ସବୁ ଦଉଛି, ତମକୁ କାଇଁ ଦେବିନି? କି କଥା!
କେତେ ଆୟୋଜନ, ମାଛ ଭଜା, ପିଠା।
ହଁ, ଆଉ ତ କଣ ଦୋଇ ପକଉ ଜିନିଷ ଟକା ଆଉ 9 ପ୍ରକାର 6 ଭଜା। ଆଉ ଏଇଆକୁ ଏମିତି ହଉଛି, ଆଉ ଯଦି କଣ କରିଥାନ୍ତି, ଆଉ କଣ କହିଥାନ୍ତି ବୋଲି।
ଆଉ ଆପରେ କ'ଣ ଖାଇବେ ଆପଣ? ଆପରେ ଆଉ କ'ଣ ଖାଇବେ?
ବର୍ତ୍ତମାନ ଖିଆ ହେଇଗଲା ଆରାମସେ।
ଆଉ କାଲି ଗୋଟେ ପ୍ରସ୍ତାବ ପଡ଼ିଥିଲା, କ'ଣ ହେଲା ସେ କଥା?
ଯୋଉ ଜାଗାରେ ଯାହା ମାନେ ତାଙ୍କ ଘରକୁ ଅଛି, ସେ ଜାଗାରେ କହିବେ, ପଦା ଜାଗାରେ କହିବେ।
ଇଏ ଯାଉଛନ୍ତି କୋଳି ଗଛ ପାଖକୁ। ଏଠିକି ଆଇଲେ ତାର ବଢିଆ। ଇଏ ଆଇଛି, ଖାଲି ଖାଉଛି। ଆମ ଘରେ କୋଳି ବି ଗୋଟେ ଗଛରେ ରଖିଦଉନି, ତାକୁ ବି ତୋଳିଲାଇ ନବ ବୋଲି। ତୁ କାହିଁ ଆଉଛୁ ଆମ ଘରକୁ? ଏଇ ଏ, ତୁ କାହିଁ ଆଉଛୁ?
ଆସ, କିଏ ଖାଇବ?
ତୁ ଖାଇଯା, ତୁ ଆସ କହି ପାଟିରେ ପୁରେଇ ସାରିଲୁଣି। ଇଏ ଖାଲି ଖାଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପାଗଳ ଭଳିଆ ହଉଛନ୍ତି। କେତେ କୋଳି ହେଇଛି ବର୍ଷିଛି, ଆହୁରି ହେଇଥିଲା ଲୋ, ଆହୁରି ହେଇଥିଲା, ଝଡ଼ିଗଲାଣି। କେତେ କୋଳି ହେଇଛି। ଇଏ କୋଳି ଖାଇବାକୁ ଖାଲି ଚାଲି ଯାଇଛି ଆମ ଘରକୁ। ତୁ କ'ଣ ପାଇଁ ଆଇଛୁ? ଯାତ୍ରା ଦେଖିବା ନା କୋଳି ଖାଇବା ନା କ'ଣ? ହଁ, ଆଉ ଟିକେ ମତେ ଖାଲି ଗୋଟାଏ କଥା କହ, କେମିତି ଫିଲ୍ ହେଉଛି ବାପାଙ୍କ ଗଞ୍ଜି ପ୍ୟାଣ୍ଟ ପିନ୍ଧିକି?
ଦେଖିଲ, ଆମ ଇଏ ଆଉ 15 ଦିନ ଖଣ୍ଡେ ଯାଉ ନବା ହେଲା। ହଉ, ଠିକ ଅଛି। ହଁ ବା, ମୁଁ ପାଇଛି, କାଲି କହୁନଥିଲି ଆସିବି। ହଉ, ଠିକ ଅଛି। ବର୍ତ୍ତମାନ ଆମେ ଦେଖ, ଏତେ ସୁନ୍ଦର ହେଇଛି କୋଳି ଯେ ଆଖି ପାଉନି, ମାନେ ପୁରା ଛାତରେ ଲାଗିଯାଇଛି।
ଏଇ କୋଳି।
ମୁଁ ଏମିତି ଏବେ ଦେଖିନି, ମାନେ ପକା ସହିତ କୋଳି ଲାଗିଛି ପୁରା ପକାରେ, ମାନେ ଏମିତି।
କୋଳିଟା ଭଲ କୋଳିଟା ନୁହଁ?
ବଢିଆ କୋଳି, ମିଠା ଯେମିତି ତ ତୁ ଯଦି ମିଠା, ଏ ଜିନିଷ ବି କିନ୍ତୁ ମିଠା।
ଭଗବାନ!
ଏତେ ମିଠା ଯେ ମୁଁ କହିପାରୁନି।
ଖାଲି ଖୁଆ ଖୁଇ ହଉଛନ୍ତି ସ୍ୱାମୀ ସ୍ତ୍ରୀ କୋଳି।
ଇଏ ତ ବରଗଣ୍ଡା ବୋଲି କିଏ?
ହାଁ?
ଇଏ ବରଗଣ୍ଡା।
ସେ ବନନା କାହାର?
ଇଏ ବର୍ତ୍ତମାନ ବାପ ଘରକୁ ଆଇଛନ୍ତି ଆଇସା କବି, ବୁଝିଲେ? କିନ୍ତୁ ଆଇସା ସେ ନା ତ ଆଇସା କବି ବାପ ଘରକୁ ଆଇଛନ୍ତି। ବାପ ଘରକୁ ଆସି ବରଣ୍ଡା ଆଉ ତାଙ୍କ ତ ଛୁଆ କଥା ଛୁଆ କଥା ଗୁଡ଼ା ମନେ ପଡ଼ିଗଲା ହେଲା।
ଗୋଟେ ଫୁଲ ନେଇଯାଏ। ଇଏ ଏତେ ଖୁସି ହେଇଗଲା କୋଳି ମଞ୍ଜିକି ଢୋକି।
ମଞ୍ଜିଟାକୁ ଢୋକିଦେଲେ ଆଉ ଛାଡ଼ ହେଲା। କିନ୍ତୁ ମୁଁ ଆଉ କ'ଣ କହିବି, ମୁଁ କିଛି ଭାଷା ବି ବାହାରି ପାରୁନି। ଆଜି ବରଣ୍ଡା ହେଲା ଯେଉଁ ଭଳିଆ ପିନ୍ଧିଛି, ଆମେ ଇଚ୍ଛା ହେଉଛି ଗୋଟେ ଖା ବରକୋଳି ଖାଉଛି। ଆମର ଯେମିତି ମାନେ ଏମିତି ସେୟାର କର, ସପ୍ଲାଏ ସବସ୍କ୍ରାଇବ୍ କର, ପ୍ଲସ୍ ଆଉ କ'ଣ କହିଯା।
ଲାଇକ୍, ସେୟାର,
ଲାଇକ୍ ସେୟାର ଦରକାର ଆମର। ଆଉ ଯଦି କିଏ କୋଳି ଖାଇବ, ଛାତ ଉପରୁ ପଳେଇ ଆସ, କୋଳି ତୋଳିବ। ଏଇ ମୋ ପୁଅ କଲାଣି ବି, ଏଇ ଦେଖ, ମୋ ପୁଅ ବି ଭିଡ଼ିଓ କରୁଛି, ଦେଖେଇ ଦିଅ। ମୋ ପୁଅ ଦେଖ, ଆଇଫୋନ୍ ଧରିଛି, ଆଇଫୋନ୍ ଆଇଫୋନ୍ ଧରିକି ତାର କରିଛି।
କଣ ବେ ଶିକା ଶିକି ହଉଛ?
ତତେ କାହିଁ କୁହାହବ ସବୁ କଥା ନା? ସବୁ କଥା ତୁଇ ମୁଣ୍ଡ
ଆମେ ପୁରୀ ଯିବୁ ଭାବିଛୁ, ଆମେ 2 ଜଣ ବୁଲିବୁ, ବୁଲାବୁଲି କରିବୁ।
ସି ବିଚ୍ ଯାଇ ବୁଲାବୁଲି କରିବୁ।
ଆମେ ଭାବୁଛୁ ତୁ ଏଇ ବରଣ୍ଡା ଆଉ ଏଇ ଗଞ୍ଜି ପିନ୍ଧିକି ତୁ ବୁଲିବୁ, ତୋର ଟିକେ ବେଶୀ ସେୟାର ହବ।
ନେଇକି ଯିବୁ ହେଲା। ତୋର ଏଇ ମୁଁ ଆସିଲି, ମୁଁ ଲେଖିବି ମୁଁ
ଗଲା ବେଳକୁ କେତେ ଖଣ୍ଡ ହେଲା? କେତେ ଖଣ୍ଡ ହେଲା? ମୁଁ ତ ମୁଁ ଦେଖୁଥିବି, ସେ ସେୟାର ଫେୟାର କରୁଥିବୁ ତୋର।
ସବୁବେଳେ ଖାଲି ଶିକା ଶିକି ହେଲ।
ତୋର କାଇଁ ଫାଟୁଛି କାଇଁ? ଆମେ ଶିକା ଶିଖି ହେଲା।
ତମେ ବା ଘରକୁ ଯିବ କହୁଥିଲ ଦି, ଯାଉନ। ତମେ ବା ଘରକୁ ଯିବ କହୁଥିଲ ଦି, ଯାଉନ। ଏ ବରଯାତ୍ରୀ ଡ୍ୟାନ୍ସ।
ରୁଆ ରୁଆ।
ନା, ତମେ ଘରକୁ ଯିବ କହୁଥିଲ ଦି, ଯିବନି କି?
ଯାଉଛୁ, ଚାଲ।
ଚାଲ, ବର୍ତ୍ତମାନ ତଳକୁ ଯିବା।
ତଳକୁ ଯାଉଛୁ ଆମେ ଏବେ। ମୁଁ ଏବେ ପଳେଇବି।
ଝାଳ ମାଳ ହେଇଗଲାଣି।
ଝାଳ ନାଳ ହେଇଗଲୁ ଆମେ ଡାନ୍ସ କରିକି, ଝାଳ ଦିଟା ନାଳ ବି ହେଇଯାଇଛି, ଟେନସନ୍ ନାହିଁ।
ଖାଉଛୁ ଖାଉଛୁ ଅନାନି।
ଯିବ ରାତିକି ନେଇକି ଯିବ ସନ୍ଧ୍ୟାବେଳେ।
ଯିବୁ ରାତିରେ, ସେଠି ରହିଯିବୁ ଆଉ କଣ।
ହଁ, ସେ ରହିବ, ସକାଳେ ଆସିବି, କାଲି ତମେ ଆସିବି। ବହୁତ ଦିନ ହେଲା ଯାଇନାହାନ୍ତି, ବହୁତ ଦିନ ହେଲା ଯାଇନାହାନ୍ତି।
କିଏ ଯାଇନାହାନ୍ତି?
ଆଉ ବୁଟୁ ନାହିଁ।
ହେଁ?
ବୁଟୁ ନାହିଁ, ବହୁତ ଦିନ ହେଲାଣି। ଏଇ ଶୁଣ, ଆଇସା କଂସାଇ ପଖାଳ ଖାଇବ, ମାନେ ବାପ ଘରକୁ ଆଇଛି ବୋଲି ମତେ ସରିକି ଯିବ ଅନ୍ନ। ଦେଖ, ଗୋଟେ କଂସାରେ କଂସାଇ ପଖାଳ ନେଇକି ଗୋଟେ କଂସାରେ କଂସାଇ ପଖାଳ ମାନେ ଦାବିକି ଯିବ, ମାନେ 2 ଦିନର ଖାଦ୍ୟ ଖାଇକି ଯାଉଛି।
କେଡ଼େ ବଡ଼ କଂସାରେ ସେ ଖାଉଛି। ଖାଇକି ଯିବୁ? ଆଁ? ଆଉ ଘରେ ଖାଇବୁନି?
2 ଦିନର ଖାଦ୍ୟ।
ଚାଉଳ ବି ନେଇକି ଯିବି ଗଲାବେଳେ।
ନବୁ?
ଦେଖ, ଏଇ ମାନେ କୋଉ ଭଳିଆ ଦେଖ।
ସେଇଠି ସିଏ ପଳେଇ ଯାଉଛି, ମାସକୁ ମାସ ପଳେଇ ଯାଉଛି।
ପଳେଇ ଯାଉଛି ଖାଇବା ପାଇଁ। ଦି ଦି ବସ୍ତାର ଭାତ ଗୋଟେ କଂସାରେ କଂସାଏ ଖାଉଛି।
ମୋର ସେଠି ଚାଉଳ ମିଳୁନି, ଏଠି କଟିନି ବୋଲି ସେଠି ମିଳୁନି। ଏଇଠି ଆଉଛି, ଖାଇଦେବି, ନେଇକି ଯିବି ଆଉ।
ତ ମାସକୁ ମାସ ପଳେଇ ଯାଉଛି, ତୋ ଶାଶୁ କିଛି କହୁନି? ଆଁ?
ଆଉ ମୋ ଚାଉଳଟା କଣ ଖାଲି ତମେ ଖାଇବ?
ଆଁ?
ମୋ ଚାଉଳଟା କଣ
ତୁ ବାହା ହେଇସାରିଲୁ, ଆଉ ତୋ ଚାଉଳ ଏଠି ଅଛି?
ଏଇଟା ମିଳୁଛି ବୋଲି ସେଠି ଆଉ ମିଳୁନାହିଁ ମୋର।
ମିଳୁନାହିଁ। ଆଉ ତୋ ଶାଶୁ ଅସନି?
ଘରେ।
ଘରେ ଅସନି? ସେ ଅଛନ୍ତି କହେ ନା ଅସନି।
ଦୋକାନରେ।
ଦୋକାନ ଅସନି? ମୁଁ କହି ସର୍ତ୍ତ ଅଛି ନା, ସର୍ତ୍ତ ଅସନି।
ଅସନି।
ଅଛନ୍ତି ସେ କହେ ନା ଅସନି। ଏ ୱାର୍ଡଟା କୋଉଠି ଶିଖିଲୁ? କଣ ଚିରକିଲା?
ତୁ ଗାଧେଇଛୁ? ହଉ, ପଖାଳ ଖାଇଛୁ?
ଖାଇବୁ।
ପୁଅ ପାଇଁ ଆଣିଥିଲି ଟି।
କାହା ଖେଳନା?
ବଢିଆ ଯୋଉ ଆମ ଜୁଆର।
ହଁ, ଫୋପାଡ଼ି ଦଉଛି। ଆଉ ଜୟ ବାବୁ ଆଉ
ଦେଖ, ମତେ କୋଉ ଭାଇ ସବୁ ମାନେ କ'ଣ କହିବି, ପଛରେ କହିବି, ଏବେ କହିବାକୁ ବି ଖରାପ ଲାଗୁଛି। ମୋତେ ଛାଡ଼ିଦେବାକୁ ଇଚ୍ଛା କରିଥିଲି, ଗୋଟେ ଗାଡ଼ି ରହିଲା, ତମେ ଯାଅ। ଚାଲିକି ମୋତେ ବିଦା କରୁଥିଲେ। ଲାଷ୍ଟ ମୋର ଖଣ୍ଡିଆ ଚାବି ଦେଇଛନ୍ତି, ମୁଁ ଖଣ୍ଡିଆ ଚାବି ନେଇକି ଏଇଟା
ଆଇଲ ଫୋର୍ ହ୍ୱିଲର, ଯିବ ଟୁ ହ୍ୱିଲର।
ବାଇକ୍ରେ।
ସାନ ଭାଇ ଯେତେବେଳେ ଚିହ୍ନୁ ତାର ମୋବାଇଲ।
ହିରୋଇନ କୁଆଡ଼େ ବାହାରିଲ? କୁଆଡ଼େ ଯିବ? କୁଆଡ଼େ ଚାଲିଲ? କାନଟା ଟେକି ଯାଇଛି।
ଯିବୁ କି?
ହଁ ବା, ଯା, ମୁଁ ତ ପଛେ ପଛେ ସାଇକେଲଟା ନେଇ ଯାଉଛି।
ଜଲ୍ଦି ଆ।
କାଲି ଏଇଟା କାହିଁ ପିନ୍ଧିଲୁନି? ଏଇଟା ସେ ଡ୍ରେସ୍ ତ ବଢ଼ିଆ ଦେଖାଯାଉଥିଲା, ଓହ୍ଲେଇ ଦେଲୁ କାହିଁ? ସେଇଟା କାହିଁ ପିନ୍ଧିଦେଲୁ?
ହଉ, ଆମେ ଯାଉଛୁ।
ଭ୍ୟାନିଟିଟା ରଖିଦେଇଛି। ଏ ପାଣି ବୋତଲ ନିଅ ଏବେ, ପାଣି ବୋତଲ ନେଲ ନା? ମାମୁନ ପାଣି ବୋତଲ ନେଇଛି ପଚାରିନି।
ହଁ, ନା।
ନା ବଡ଼ଟା। ହଁ, ଗୋଟେ ପାଣି ବୋତଲ ଦେଇଛି ମାମୁନ। ଏ ମାମୁନ, ପାଣି ବୋତଲ ଦେଇଛି ଦେଖ ନା, ଅଛି ନା? ପାଣି ବୋତଲ ନେଇଛି ନା?
Hello, hi, good morning, Jay Jagannath. Welcome back my YouTube channel. I am Jinu. ମୁଁ ତ ଖାଇସାରିଲିଣି, ସମସ୍ତେ ବି ଖାଇସାରିଲେଣି, ଖାଲି ମୋ ଦିଅର ଖାଇନାହାନ୍ତି। ଆଜି କହିଲି ଟିକେ, ଆଜି ସଣ୍ଡେ ଯେହେତୁ ଅଛି, ଆଜି ଟିକେ ବନେଇବା ମାଛ କି ଚିକେନ୍। ମାଆଙ୍କର ଇଚ୍ଛା ହେଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କି ଚୁନା ମାଛ ବାପା ଆଣିଛନ୍ତି, ମୁଁ ଦେଖିନି କ'ଣ ଆସିଥିବ, ଦେଖିବା। ଏବେ ଦେଖିବା ମା ଆମର କ'ଣ କରିଛନ୍ତି। କ'ଣ କରୁଛ? ଆଁ, ଏଇଲୋ ବାଇଣ, ସ୍ୱେଟର ନେଇ ଯାଉଛୁ? ଓଇ, ଉଠିଲୁ ଟିକେ ଆଗରୁ, I ଉଠିଲୁ। ସେଟା କ'ଣ ତ ଆଇଫୋନ୍? ଆଇଫୋନ୍। କ'ଣ କହିଲ?
ରଖିଲେ ତ ତେଲ ରଖିଲା।
ମା, କଣ ଚୁଙ୍ଗୁଡ଼ି ବାଛୁଛ?
ନା, କଙ୍କଡ଼ା ବାଛୁଛି।
କଙ୍କଡ଼ା? ଚୁଙ୍ଗୁଡ଼ି ଭଳିଆ କଣ ଦେଖାଯାଉଛି?
ଚିଙ୍ଗୁଡ଼ି।
କାଇଁ, ମୁଁ ତ କହୁଥିଲି ଚିକେନ ଆସିବ, ତ ଚୁଙ୍ଗୁଡ଼ି କଥା କାଇଁ କହିଲ?
ଆଉ
ଖାଲି ତମ ପସନ୍ଦରେ ଆସିବ ଆଉ ନା? ଚିକେନ ଟିକେ ଆମେ ଖାଇଥାନ୍ତୁ, କହୁଛନ୍ତି ଚୁଙ୍ଗୁଡ଼ି ଖାଇବା ସବୁବେଳେ ଚିକେନ।
ଚିକେନ ଜମା ଖାଉନା ଆଉ ଏଇ ଜିନିଷ ସବୁ।
ନା, ଆମ ଚିକେନ ସବୁବେଳେ ସତରେ ହଉଛି। ଚୁଙ୍ଗୁଡ଼ି ଖାଇଲେ ଭଲ ଲାଗିବ ଆଜି। ଚୁଙ୍ଗୁଡ଼ି ଖାଇବା, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରିବ।
ଘୁଙ୍ଗୁଡ଼ି ମାରିବ। ତମେ କୋଉଦିନ ଘୁଙ୍ଗୁଡ଼ି ମାରିବା ତ ଦେଖିନି।
ଗୋଟେ ଚିଙ୍ଗୁଡ଼ିରେ କେତେ ବାହାରିଛି? କିଲୋରେ, କିଲୋରେ କେତେ ବାହାରିଛି କେତେ?
ଏବେ ଚିଙ୍ଗୁଡ଼ି ବଛା ସରିଲା, ହଳଦୀ ଲୁଣ ପକେଇ ଦିଅ। ହଁ।
କିଲୋ ଚିଙ୍ଗୁଡ଼ିରେ କେତେ ବାହାରୁଛି? ଯେମିତି ବାହାରିବ ତୁ।
ଚୋପାରୁ ପୁଳାଏ ଭାଜ।
ଖାଇବାକୁ ମଜା।
ହଁ।
ନଥାଏ। ଏଗୁଡ଼ାକ ଚୋପା ସଙ୍ଗା ଖାଇଥାନ୍ତ, ପୁଳାଇ ହେଇଥାନ୍ତ।
ଚୋପା ରଖୁନ, ଗୋଟେ କରିଦବା ଫ୍ରାଏ ଚୋପାରେ।
ଆଁ?
ଚୋପାରେ ଗୋଟେ ଫ୍ରାଏ କରିଦେବି।
ଦେ ଦେ, ମୋ ହାତକୁ ଟିକେ ପାଣି ମାରେ।
ପୁଣି ପାଣି ମାରିବାକୁ କହିଲନି। ଏବେ ଦେଖ, ଟିକେ ଲୁଣ ହଳଦୀ ପକେଇଦେବା। କେତିକି କହିବ? ଏତିକି? ହଁ ନା ଆଉ?
ଏ ଥାଳିଟା ଦବୁ, ଆ ତଳେ ଦବାକୁ। ସବୁ ଏକାବେଳେ ପକେଇ ଭାଜିବୁ, ହେଲା।
ହଁ, ଚିଙ୍ଗୁଡ଼ି ଥରେ ଥରେ ଭାଜି। ଆହୁରି ଉପରକୁ ଦେଖିଲା ଟିକେ, ଆଉ ଟିକେ। ଭାଜିଦେବି, ଖାଇଦେବ। ଆଉ କାଇଁ କରିବି?
ଖାଇ କରିବି।
ଖାଲି ଭଜା ଖାଇଦେବନି?
ସେ ଥାଳିଟା ତଳେ ଦେବି, ନହେଲେ ବୋହିବ।
ଦଉଛି। କଢ଼େଇଟା ବସିଗଲା ଗ୍ୟାସ୍ରେ। ଏବେ ତ କଢ଼େଇ ତାତିଗଲାଣି। ଆମେ ଏବେ ଆଧିରେ ତେଲ ପକେଇବା। ତେଲ ପଡ଼ିଲା। ଏବେ ଟିକେ ଚିଙ୍ଗୁଡ଼ି ଭାଜିବା। ବାୟାଣୀ, ଚିଙ୍ଗୁଡ଼ି ଭଜା ହବ, ଖାଇବୁ? ନା ନା, ତତେ ଦିଆହବନି। ହଁ, କ'ଣ ଖାଇବନି? ଇଚ୍ଛା ନାହିଁ? ମୁଁ ଖାଇବି, ତୁ ଅନେଇବୁ, ହେଲା? ମାଙ୍କିଡ଼ି କହିଲୁ, କ'ଣ କହିଲୁ? ମାଙ୍କିଡ଼ି ଭଙ୍ଗା ଦାନ୍ତ, ଦାନ୍ତ ଦେଖାନି। କିଏ ଭାଙ୍ଗିଛି? ତେଲ ତାତିଗଲାଣି। ଏବେ ଆମେ ଆ ଦେହରେ ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି ତୁ ଏଇକା ତୋ ବେଳା ଧରା ହେଲୁ, ତାପରେ ବଛା ହେଲୁ, ତାପରେ ତତେ ତେଲରେ ପକେଇ ଭାଜିବି। ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ। ତାପରେ ମୁଁ କ'ଣ କରିବି, ଚିଙ୍ଗୁଡ଼ି ଭାଜି ହେଇସାରିଲା ପରେ ତ ସେୟାର କରିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଭିଡ଼ିଓଟା ଜମା ବି ମିସ୍ କରିବେନି, ଦେଖୁଥିବେ ଭଲସେ ଭିଡ଼ିଓ। ଏବେ ଚିଙ୍ଗୁଡ଼ିଟା ଭାଜି ହେଇଗଲା ଭଲ ଭାବରେ। ଏବେ ଆମର କଢ଼େଇଟା ପୁରା ପ୍ରବଳ ତାତିଗଲାଣି। ମୁଁ ବସେଇ ଦେଇଛି। ମୋ ଝିଅ ପାଣି ମାଗିଲା, ମୁଁ ତ ଦେବାକୁ ଯାଇଥିଲି। ପୁରା ତାତିଗଲାଣି। ଏବେ ଆମେ ତେଲ ପକାଇଦେବା ଆଧିରେ। ତାପରେ ଜଷ୍ଟ ଟିକେ ଚିନି ପକାଇବା। ଚିନି ତୁ କୁଆଡ଼େ ଗଲୁ? ଏବେ ଟିକେ ଚିନି ପକାଇବା। ଚିନି, ଚିନି ଏଇଠି ଥୋ, ଏଇ ହାଣ୍ଡି ଭିତରେ। ଏବେ ଟିକେ ଚିନି ପକାଇଦେବା। ଟିକେ ଚିନି ତ କଲରିଂ ହେଇଗଲା ପରେ ଆମେ ତା ଦେହରେ ଜିରା ପକାଇବା। ଚିନି, ଚିନି। ତେଲ ଡବାଟା ସବୁବେଳେ ଖୋଲା ରଖି ତେଲଟାକୁ ମୁଁ ଢାଳିଦିଏ। ଡେଲି ଡେଲି ତେଲଟାକୁ ଢାଳିବି। ଏ ଦୁନିଆଟା ଇଶାରେ ତ ଜଳି ଯାଉଛି, ତୁ ପାଉଁଜି ପିନ୍ଧି ଗଲିରେ ଚାଲି ପାଗଳ ତୁ କରି। ଖାଲି ପଚରା ଅଣ୍ଡା, ପଚା ଟମାଟୋ ସବୁ ଫୋପାଡ଼ିବେ। ତେଲ ତାତି ହେଲାଣି, ଦେଖନ୍ତୁ, ତେଲ ତାତି ଗଲାଣି। ଏବେ ଫୁଟୁ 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 ଫୁଟୁ, ନାଲି ନାଲି ଦେଖାଗଲା, ନାଲି ନାଲି ଦେଖାଗଲା। ଏବେ ଆମେ ଆ ଦେହରେ ଜିରା ପକେଇବା। ପାଉଡର କ'ଣ କରୁଛୁ ବାୟାଣୀ? ପିଆଜ। ତ ଡାଲି ହେଇଯାଇଛି, ମସୁର ଡାଲି। ମସୁର ଡାଲି, ମସୁର ଡାଲି ସରିଯାଇଛି। ମସୁର ଡାଲି। ଏବେ ପିଆଜଟା ଟିକେ ଭଲକିନା ଜରିଯାଉ। ଭାବୁଥିଲି ଆଳୁ ପକେଇବିନି, ତ ପଖାଳ ଖାଇବା ପାଇଁ ଆମେ ଆଳୁ ସିଝେଇଥିଲୁ, ଦୁଇଟା ଆଳୁ ବଳିଗଲା, ତ କ'ଣ ଫୋପାଡ଼ିବି? ଆଳୁ ଏଠି କାଟି ଦେଇଛି ଛୋଟ ଛୋଟ କରିକି। ଏଇଟା ପକେଇଦେବା ଚିଙ୍ଗୁଡ଼ିରେ, କାହିଁ ନଷ୍ଟ କରିବା, ଚିଙ୍ଗୁଡ଼ିରେ ପକେଇଦେବା। ଆଉ ହଉ, ଟିକେ ପିଆଜଟା ଜରିଯାଉ, ତାପରେ ଦେଖେଇବି ମୁଁ କେମିତି ଚିଙ୍ଗୁଡ଼ି ଫ୍ରାଏ କରିବି। ଏବେ ପିଆଜ ତ ଟିକେ ବାଦାମୀ ରଙ୍ଗର ହେଇଗଲାଣି। ଏବେ ଆମେ ଆ ଦେହରେ କାଶ୍ମୀରୀ ଚିଲି ପକେଇବା। ବେଶୀ ରାଗ ହେଇଯିବ ମସଲା କରିଦେଲା। ଏଇଟା ହେଲା ଅଦା ରସୁଣ ଜିରା ପେଷ୍ଟ ପକେଇବା। ଏତିକି ରଖିଦେବା। ବେଶୀ ମସଲା ଦେଲେ କିଏ ଖାଇବ? ମସଲା ମସଲା ଖାଲି ଲାଗିବ।
ହଳଦୀ, ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ସରିଯାଇଛି। ଏବେ ଆମେ ଆ ଦେହରେ ହଳଦୀ, ଟିକେ ନାକୁରୁ ମିସ୍ ହେଇଗଲା ଭିଡ଼ିଓ, କାହିଁକିନା ମୁଁ ଷ୍ଟାର୍ଟ କଲି ଗପୁଛି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କଲି ଫଟୋ ଉଠେଇବାରେ ଲାଗି ଭୁଲ ହେଇଗଲା, ଟିକେ ଦେଖେଇ ହେଲାନି। ଏବେ ଆକୁ ଭଲ କିନା କଷିବା, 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 କଷିବା। ଭଲସେ କଷି ହେଇଗଲା। ହଁ, ଯାଉଛି, ଟମାଟର ପକେଇଦେବା। ଅଦା ରସୁଣ ପେଷ୍ଟ ଏବେ ତ ଟମାଟୋ ସହିତ ମିଶି ଯାଇଛି, ମିଶି ଯାଇଛି। ଏବେ ଆମେ ଆ ଦେହରେ, ଏ କଢ଼େଇଟା ଖାଲି ନାଚୁଛି କ'ଣ ମ, ହଲର ହଲର ହେଉଛି। ଏବେ ଆମେ ଆ ଦେହରେ ମିଟ୍ ମସଲା ପକାଇବା। ମୋତେ ଟିକେ ମିଟ୍ ମସଲାର ସ୍ମେଲଟା ବହୁତ ଭଲ ଲାଗେ, ତ ସେଥିପାଇଁ ଟିକେ ମିଟ୍ ମସଲା ପକାଇବା। ଆକୁ ଭଲ ଭାବରେ ଟିକେ ଟିକେ କଷିବା। ଯେତେ ଅଦା ରସୁଣ ପେଷ୍ଟଟାକୁ କଷିବ, ସେତେ ହିଁ ତରକାରୀଟା ଟେଷ୍ଟ ଲାଗିବ। ଏବେ ମସଲା ସହିତ ମିଟ୍ ମସଲାଟା ଭଲସେ ମିଶି ଯାଇଛି। ହଉ, ଆଉ ପଶିଥାଉ, ପାଟି କରନା। ତାପରେ ଆମେ ଆଳୁ ପକେଇବା। ଆଳୁ, ଚିଙ୍ଗୁଡ଼ି ପକେଇଦେବା, ତାପରେ ଭଲକି ମିକ୍ସ କରିଦେବା। ଟିକେ ପାଣି ଦେଇକି ଆକୁ ଘୋଡ଼େଇ ଦେବା। ବାଣୀ, ରିଙ୍ଗ କୁରକୁରି ଖାଉଛୁ? ହଁ।
ହଁ।
ତା ଦେହରେ କ'ଣ ଭଲ ଦେଖାନି?
ତା ଦେହରେ
କ'ଣଟା ବେଶୀଟା?
କୁଷ୍ଟି।
ହଁ।
କୁଷ୍ଟି।
କୁଷ୍ଟି?
ହଁ।
ସ୍କୁଟି କହିବୁ ନା କୁଷ୍ଟି? ଇଏ ତ ପାଟିରେ ତ ପଶୁନି ଆଉ। ଇଏ ମୋ ଝିଅର ସ୍କୁଟି ବାଲା, ଇଏ ବଢ଼ିଆ ହେଇଛି। ଏ ପଡ଼ିଗଲା, ସ୍କୁଟିଟା ପଡ଼ିଗଲା ରେ। ଆକୁ ସ୍କୁଲ ନେଇକି ଯିବୁ ଆଉ ଚଲେଇକି ଆଉ।
ଭାଙ୍ଗିଯିବ।
ହୁଁ।
ଭାଙ୍ଗିଯିବ।
ଏବେ ଦେଖିବା। ଏବେ ତ ବଢ଼ିଆ କଷି ହେଇଯାଇଛି। ଚିଙ୍ଗୁଡ଼ି ଆଳୁ ମସଲା ସହିତ ମିକ୍ସ ହେଇଯାଇଛି। ଏବେ ଆମେ ଆ ଦେହରେ ପାଣି ଦେବା। ପାଣି ଦେଲେ ଟିକେ ଘୋଡ଼ି ଘୋଡ଼େଇ ଦେବା, ଟିକେ ସିଝି ଯାଉ ଟିକେ ଆଉ ଟିକେ ଚିଙ୍ଗୁଡ଼ିଟା ନା। ଏବେ ହେଇଗଲା ଆମର ଚିଙ୍ଗୁଡ଼ି ଫ୍ରାଏ। ବଛା ହେଲା ବେଳକୁ ଏଡ଼େ ଏଡ଼େ ଚିଙ୍ଗୁଡ଼ି ନା, ଭାଜିଦେଲେ କେଡ଼େ ଟିକେ ଟିକେ ହେଇଯାଉଛି ଚିଙ୍ଗୁଡ଼ି ଫ୍ରାଏ।
ବର୍ତ୍ତମାନ ଚିନୁ ଆମ ମାମିକି ସଜ କରିଦେଉଛି। ପାର୍ଟି ଫାଟି ହେଲେ ଆମ ଘରକୁ ସବୁ ଆସନ୍ତି, ଏସବୁ ସଜବାଜ କରିଦିଏ, ପାର୍ଲର ମେକଅପ୍ କରିଦିଏ।
ସବୁ କଳା ଅଛି, କୋଉ କଳା ନାହିଁ ବୋଲି କେହି କହିବେନି।
ଏବେ ଆମ ପିଇସି ମାମାଙ୍କର ମେକଅପ୍ କମ୍ପ୍ଲିଟ୍। ତମ ମାମା, ଆଜି କ'ଣ ହଉଛି ଟିକେ କହିଲା, କ'ଣ ହଉଛି?
ଷୋଳ ପୂଜା ହଉଛି।
ଷୋଳ ପୂଜା। ଷୋଳ ପୂଜା ପାଇଁ ପୁରା ରେଡି। ଆଜି ପୁରା ତମକୁ ସମସ୍ତେ ଅନେଇବେ, ଆସ୍ତେ ଯିବ। କିଏ ସେକା ପାମ୍ପଡ଼ ଖାଇବ? ତେଲରେ ତ ସବୁବେଳେ ଛାଣା। ଆଜି ଇଚ୍ଛା ହେଲା ମୋର ସେକିକି ଖାଇବା ପାଇଁ। ବାଣୀ, ଖାଇବୁ?
ଟିକେ କରତାଳି ଉତ୍ସାହ ହେଲେ ଆହୁରି ଭଲ ଲାଗିବ। ଯାହା ହଉ, ଆଜି।